ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ବାଲିଯାତ୍ରାର ସ୍ପେଶାଲ ବ୍ଲଗ୍। ତ ମୁଁ ସଟରଡେରେ ଯାଇଥିଲି ବାଲିଯାତ୍ରା ବୁଲି। ଦେଖନ୍ତୁ, ଭିଡ଼ ସେଦିନ ବହୁତ ଥିଲା, କାହିଁକିନା ରବିବାର ତ ଭିଡ଼ ହେବ ହିଁ, କିନ୍ତୁ ସଟରଡେ ଆଉ ସଣ୍ଡେ ଏ 2 ଦିନ ବହୁତ ଭିଡ଼ ହୁଅନ୍ତି। ଆଉ ମାସର ଷ୍ଟାର୍ଟିଂ ବି ଥିଲା, ଲୋକଙ୍କର ସାଲାରୀ ସବୁ ମିଳିଥିଲା, ଆସିକି ପହଞ୍ଚିଗଲେ ସବୁ। ନୂଆ ନୂଆ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଥିଲା। ଦେଖି ଏଇଠୁ ଗେଟ୍ଟା ବହୁତ ଦେଖାଗଲା, ବହୁତ ଖୁସି ଲାଗିଲା, କାହିଁକିନା ଏତେ ଗହଳି ଭିତରେ ଭର୍ତ୍ତି ଠେଲା ପେଲା ହେଇ ଲାଗୁଥିଲା ଏମିତି ଗୋଡ଼ ତଳେ ଲାଗୁ ହିଁ ନାହିଁ। ଆସିକି ପହଞ୍ଚିଗଲି ମେନ୍ ଗେଟ୍ ପାଖରେ। ବହୁତ ସୁନ୍ଦର ଲାଗିଛି, ଲାଇଟିଂ ହେଇ ଏକଦମ ସବୁ ଯୋଗାଯୋଗ ହେଇଯାଇଛି ଏଇଠି। ତ ଏଠୁ ଭିତରକୁ ଯିବା। ସେଇଠୁ ଦେଖାଗଲା ବାଲିଯାତ୍ରାର ଯେଉଁ ମେନ୍ ଷ୍ଟେଜ୍, ଯେଉଁଠି ପରଫର୍ମାନ୍ସ ହେରିକା ହୁଏ ସବୁ। ଏଇ ଜାଗାରେ ଗହଳି ବହୁତ, ଦେଖିପାରୁଥିବେ, କେଉଁ ଗୋଟେ ଜାଗାରେ ମାନେ ଭୂଇଁ ଦେଖା ହିଁ ଯାଉନି, ଚାରିଆଡ଼ ଏକଦମ ସେ ପୁରା ପ୍ୟାକ୍। ତ ଏଠୁ ଭିତରକୁ ଆସିକି ଜାଣିପାରିଲୁନି ଯିବୁ କେଉଁ ଆଡ଼ିକି। ତ ଠେଲା ପେଲା ହେଇକି ଗୋଟିଏ ସାଇଡ଼କୁ ପଳେଇଲୁ। ଲୋକ ଏଇଠି ରେଳଗାଡ଼ି ହେଇକି ଘୁରୁଥିଲେ। ଏଠୁ ଦେଖିଲି ରାମଦୋଳିକି, ତ ମୁଁ କହିଲି ହଁ, ଏଇଠି ତ ଚାଲ ଯିବା ଭାରି। ତାପରେ ଧୀରେ ଧୀରେ ପାଖକୁ ଗଲି, ଆଉ ଟିକେ ବଡ଼ ଲାଗିଲା। ଚାରିଆଡ଼େ ଘୁରିଲି, ଦେଖିଲି ଆଉ କେଉଁଠି ଯାଇହେବ କି। ତାପରେ ନାଇଁ, ଚାଲ ରାମଦୋଳି ପାଖକୁ ଆଗ ଯିବା। ଏଠି ଦେଖିଲି ପ୍ଲାଷ୍ଟିକ୍ର ଯେଉଁ ଗଛ ଏକା ଥାଏ, ଆକ୍ୱାରିୟମ୍ ଭିତରେ ସଜାନ୍ତି, ସେଇଟା ବି ଏଠି ଦେଖିଲି। ତାପରେ ଆଉ ଟିକେ ପାଖକୁ ଗଲି, ଦେଖିଲା ସେ ଆଉ ଟିକେ ବଡ଼ ଲାଗିଲା। ସେତେବେଳକୁ ମୁଁ ତିନି ଚାରି ଥର ସେପଟ ହକି ସାରିଲିଣି, କାହିଁକିନା ମୋତେ ହାଇଟ୍ରୁ ଟିକେ ଡର ଲାଗେ। ତ ସେଇଠୁ ଦେଖିଲି ପଛରେ ବଢ଼ିଆ ଗୋଟେ ବାଦଲ ଗୋଟେ ପୁରା ସାତ ରଙ୍ଗ ହେଲା ଭଳିଆ ପଡ଼ିଛି ଏଇଠି। ତାପରେ ବାଲିଯାତ୍ରାର ଏଇଟା ହିଁ ମୁଖ୍ୟ ଜିନିଷ, ଯଦି ରାମଦୋଳିରେ ବସିନ ତାହେଲେ କି ମଜା। ତାକୁ ଭାବିକି ମୁଁ ଆଉ ଟିକେ ପାଖକୁ ପଳେଇଲି। ତ ଯେତେବେଳେ ଯାଇକି ଦେଖିଲି, ଏଇଠି ଗୋଟେ ଏଇ ଯେଉଁ ଆମର ଥାଏ ବ୍ରେକ୍ ଡ୍ୟାନ୍ସ, ସେଥିରୁ ଗୋଟେ ଦେଖିଲି। ମୁଭି ହଉ କି ଯାତ୍ରା, ବିନା ପପକର୍ଣ୍ଣ ତ ଚାଲେ ନା। ଏଠି ଛୋଟ ପିଲାଙ୍କ ପାଇଁ ହେଲିକପ୍ଟର ଥିଲା ଆଉ ବଡ଼ ଲୋକଙ୍କ ପାଇଁ ମୁନ୍ ଷ୍ଟାଇଲ୍ ଥିଲା, ଯେଉଁଟାକି ଏଇଟା ମୁନ୍ଟା ସେପଟକୁ ଯିବ, ସେପଟକୁ ତ ଅଧା ଚନ୍ଦ୍ର ପରୀକ୍ଷା ହେଇଥିବାରୁ ଏଇଟାକୁ ମୁନ୍ ଷ୍ଟାଇଲ୍ ବୋଲି କହନ୍ତି। ତାପରେ ଆସିକି ପହଞ୍ଚିଗଲି ତଳେ, ଆଉ ଲୋକଙ୍କର ଚିଲ୍ଲା ଶୁଣିକି ମୋର କନଫିଡେନ୍ସ ପୁରା ଲୋ। ହେଲେ ହଠା ଯେତେ ଆଉ ଇଚ୍ଛା ହେଲାନି ଗଲାକୁ। ତାପରେ ଏଇଠି ଦେଖିଲି ଗୋଟେ ଡୋରାଟେ ଘୁରୁଥିଲା। ମୁଁ କହିଲି ହଁ, ଲୋକ ବସିଥିବେ ବୋଧେ, ଚିଲଉଥିବେ। ଦେଖିଲି ଆସିକି ପୁରା ଖାଲିରେ ସେ ଘୁରଉଥିଲା। ମେ ବି ଲୋକ ଆସିବାକୁ ବୋଧେ ଇଚ୍ଛା କରୁନାହାନ୍ତି ଏଥର, ସବୁ ରାମଦୋଳି ରାମଦୋଳି ହେଇକି ଯାଇଛନ୍ତି। ଆଉ ଏଠି ଦେଖିଲି ଏଇସବୁ ଜିନିଷ ଆମେ ପିଲାବେଳେ ଥିଲାବେଳେ ବିଲକୁଲ ବି ନଥିଲା। ଏବେ ବଡ଼ ହେଲୁ, ତଥାପି ଆମକୁ ଚଢ଼ିବାକୁ ଦେଉନାହାନ୍ତି। ସେତେବେଳେ ପାଖରେ ପଇସା ନଥିଲା, ଆଉ ଏବେ ପାଖରେ ପଇସା ଥାଇକି ବି ସେ ତୁମେ ଡବଲ୍ ପଇସା ଦିଅ କି ତିନି ଡବଲ୍ ପଇସା ଦିଅ, ସେ ଭିତରକୁ ଛାଡ଼ିବେନି ହିଁ ନାହିଁ। କେଉଁମାନେ ମୋ ସହିତ ରିଲେଟ୍ କରିପାରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ବହୁତ ଇଚ୍ଛା ହେଉଥିବ ନିଶ୍ଚିତ ଏ ପ୍ରତି ଯିବାକୁ, ଛାଡ଼, ଯାଇ ତ ହେବନି। ସେଠୁ ବାହାରିଲି, ଦେଖିଲି ଓଟି ଡିସ୍ର ଏଇ ଷ୍ଟଲ୍ଟି, ମର୍ଚେଣ୍ଡାଇଜ୍ ଷ୍ଟଲ୍ଟି। ଭାଗ୍ୟ ଏତେ ଖରାପ ଭାଇ, ବାଲିଯାତ୍ରାରେ ନେଟ୍ ହିଁ ଚାଲୁନି। ମୁଁ ଚାହିଁଥିଲି ଅନଲାଇନ୍ ପେମେଣ୍ଟ କରିକି ଜିନିଷ କିଣିକି ଆଣିବି ବୋଲି, ତ ତାଙ୍କ ପାଖରେ ସ୍କାନର୍ ତ ଅଛି, କିନ୍ତୁ ଜିନିଷ କିଛି କିଣି ହେଉନି, ପେମେଣ୍ଟ କରି ହିଁ ହେଉନି। କ୍ୟାସ୍ ବି ମୋ ପାଖରେ ଏତେ ନଥିଲା। ଆଉ ତାପରେ ATM ପାଖକୁ ଯେତେବେଳେ ଯାଇଥିଲି, ତ ସେଠି ଏତେ ଲମ୍ବା ଲାଇନ୍, ତ ମୁଁ କହିଲି ଛାଡ଼, କିଛି ନ ନେଇକି ହିଁ ଯିବାକୁ ପଡ଼ିବ। ତାପରେ ସେଠୁ ବାହାରିକି ଆସିଲି ହେରି। ଏଠି ଗୋଟେ ଗାଡ଼ିଟେ ଗୋଟେ ମଝିରେ ପଶିକି ପଳେଇଲା। ତ ଆଗରେ ଏଇଟା ଗୋଟେ ଡଙ୍ଗା ଦୋଳି ଦେଖିଲି, ଆଗ ପଛ ଖାଲି ହେଉଛି, ଆଉ କିଛି ନାହିଁ, ଖାଲି ଆଗ ଆଉ ପଛ। ତ ସେଠୁ ଯେତେବେଳେ ଫେରିଲି, ଦେଖିଲି ବାଇକ୍ ଷ୍ଟଣ୍ଟ ଗୋଟେ ଶୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, ଲେଖା ହେଇଛି ଏଇଠି "First time in your city"। ବହୁତ ବନ୍ଦ ଥିଲା, ଟିକେଟ୍ ଭିତରେ ତ ଚାଲିଥିଲା। ମୁଁ କହିଲି ନାଇଁ, ଲେଟ୍ ହେଇଯିବ। ସେଠୁ ଆସିଲି, ଦେଖିଲି ଏଇଟା ହାମରଟା। ତ ଏଇ ଦୋଳିଟା ମୋଷ୍ଟଲି ବାଲିଯାତ୍ରା ହିଁ ଦେଖିବାକୁ ମିଳେ, ଆଉ କେଉଁଠି ଦେଖିବାକୁ ମିଳେନି। ଆଉ ଯେତେବେଳେ ସେ ପୁରା ଘୁରେଇ ଘୁରେଇ ନେଇକି ଉପରେ ପୁରା ଠିଆ କରିଦିଏ ନା, ତ ଡରଟା ସେତେବେଳେ ଲାଗେ। ଦେଖନ୍ତୁ, ପୁରା ରଖିଦେଲା ଏଇଠି। ତ ଏଇଠି ଯେତେବେଳେ ସେଇଠି ଡର ଲାଗିବ ନିଶ୍ଚିନ୍ତ। ତାପରେ ଟିକେ ଇଚ୍ଛା କଲି ମୁଁ ଟନଲ୍ ଆକ୍ୱାରିୟମକୁ ଯିବାକୁ। ଏଇଟା ହେଲା ଟନଲ୍ ଆକ୍ୱାରିୟମ। ସେଠି ଥିବା ଲାଇନ୍ ଆଉ ତା'ର ଲୋକ ଦେଖିକି ମୁଁ ମାନେ ସେଠୁ ଫେରିକି ପଳେଇ ଆଇଲି। ଏଇଠି ଆଉ ଗୋଟେ ନର୍ମାଲ୍ ଆକ୍ୱାରିୟମ ଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ସେଇଠି କରାଯାଇଥିଲା। ବିଭିନ୍ନ ପ୍ରକାର ମାଛ ଏଇଠି ଦେଖିବାକୁ ମିଳିଲା।
ତାପରେ ସେଠୁ ବାହାରକୁ ବାହାରିଲା ଆସି ଏଠି ଦେଖିଲି ଗୋଟେ ଚାଇନିଜ୍ ଷ୍ଟାଇଲରେ ଗୋଟେ ତାଙ୍କର ଲୋକନୃତ୍ୟ ହେଉଥିଲା। ତାଙ୍କର ସେ ଆଖି ଗୁଡ଼ା ବଢ଼ିଆ ଭାବରେ ବ୍ଲିଙ୍କ କରୁଥିଲା। ତ ସେ ଲୋକନୃତ୍ୟଟି ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ସେ ଆଖିଟା ଯେଉଁ ପଡ଼ୁଥିଲା, ସେଇଟା ଆହୁରି ସୁନ୍ଦର ଲାଗୁଥିଲା। ତାପରେ ଆସି ଏଇଠୁ ଟିକେ ମୋମୋ ଖାଇଲି। ମୋମୋର ପ୍ଲେଟ୍ ଥିଲା 30 ଟଙ୍କା। ତ ନର୍ମାଲି 30 ଟଙ୍କା ହିଁ ଠିକ୍ ଥିଲା। ତ ଉପରେ ତ ସବୁ ବେଲୁନ୍ ରଖିଛନ୍ତି। ଯେତେ ସବୁ ବଡ଼ ବଡ଼ ଷ୍ଟଲ୍ ଅଛନ୍ତି, ତାଙ୍କୁ ଚିହ୍ନିବା ପାଇଁ ସେ ବେଲୁନ୍ ପଛରେ ପଛରେ ଯାଅ, ପାଇଯିବ। ତାପରେ ଗଲି କଟକ ଇନ୍ କଟକକୁ। ତ ଏଇଠି ବହୁତ ଲୋକ ଛିଡ଼ା ହେଇ ଫଟୋ ଉଠାଉଥିଲେ। ମୁଁ କହିଲି, ଚାଲ ଆମେ ବି କିଛିଟା ଫଟୋ ଉଠେଇଦେବା। ଫଟୋ ସେଇଠୁ ଯାଇକି ବୁଲି ଦେଖିଲି, ବହୁତ ବଡ଼ ଏରିଆଟା ହେଇଛି। ଏଇଟା ହେଲା ବାରବାଟୀ ଦୁର୍ଗର ଗୋଟେ ଛୋଟ ରେପ୍ଲିକାଟା ହେଇଛି, ଯେଉଁଟାକି ଥର୍ମୋକୋଲରେ, ମେ ବି ଥର୍ମୋକୋଲ କି କପଡ଼ାରେ ବନାଯାଇଥିବ। ଭିତରକୁ ଗଲେ ଦେଖିଲି ଏଇଠି କୋଣାର୍କର ଗୋଟେ ଚକର ଛୋଟ ରେପ୍ଲିକାଟେ ବନା ହେଇଛି, ଯେଉଁଠି ଲୋକ ସେଲ୍ଫି ପଏଣ୍ଟ ପରିକା ସେ ୟୁଜ୍ ହେଉଛି, ସେଇଠି ସେଲ୍ଫି ନେଉଛନ୍ତି। ହ୍ୟାଣ୍ଡକ୍ରାଫ୍ଟ ଜିନିଷ ବି ସେଇଠାରେ ମିଳୁଥିଲା। ତ ସେଠୁ ଦେଖିଲି ବାଇ ୱାନ୍ ଗେଟ୍ ୱାନ୍ରେ ମିଳିଲା ଆଇସ୍କ୍ରିମ୍। ବାଇ ୱାନ୍ ଗେଟ୍ ୱାନ୍ରେ 40 ଟଙ୍କାରେ ଦୁଇଟା ଦେଉଥିଲା, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ତା ରେଟ୍କୁ ଚାହିଁକି ତା ଜିନିଷ ବହୁତ ଭଲ ଥିଲା। ସେଠୁ ତାପରେ ଗଲି ଗୋଟେ ଷ୍ଟଲ୍ଟାରେ, ଯେଉଁଠି ଆମ ବିକେରେ ମୁଁ ଯେଉଁଠି ପଢ଼େ, ତାର ଜୁନିୟର ଦୁଇ ଜଣ ପିଲା ଏଇଠି ତାଙ୍କର ଷ୍ଟଲ୍ ଖୋଲିଥିଲେ ଗୋଟେ, ଯେଉଁଟାକି ରେଜିନ୍ରେ ସେମାନେ କାନଫୁଲ ଆଉ ନେକଲେସ୍ ଏସବୁ ଜିନିଷ କରି ବିକୁଥିଲେ, ଘଣ୍ଟା ବି କରୁଥିଲେ। ଦେଖିକି ବହୁତ ଭଲ ଲାଗିଲା। ଏଇଟା ଦେଖିପାରୁଥିବେ, ଏଇଟା କ୍ୟାମେରା ଲଗେଇକି ନିଜେ ଯେଉଁ ଘୁରନ୍ତି, ସେଇଟା ଗୋଟେ ବନାହେଇଥିଲା। ସେଠି ଲୋକ ବହୁତ ଭିଡ଼ ଥିଲା। ଏଇଠି ନିଜେ ସେଇଠି ଲାଇଭ୍ ବନେଇକି ପୋଟେରୀ ଦେଖାଉଥିଲେ, ଯେଉଁଟାକି ଦେଖିକି ବହୁତ ଭଲ ଲାଗିଲା। ମୁଁ ବି ବୁକ୍ କରିଛି। ଆମ ଗ୍ରାଜୁଏସନ୍ ଟାଇମ୍ରେ ମୁଁ ଏଇଟା ସବୁ କରିଥିଲି। ଏଠି ଘଟଗାଁ ମା ତାରିଣୀଙ୍କର ଗୋଟେ ଛୋଟ ମନ୍ଦିର। ଏଇଟା ଦେଖିକି ମଜନୁର ପେଣ୍ଟିଂ ମନେ ପଡ଼ିଲା। ଯିଏ welcome movie ଦେଖିଥିବେ, ନିଶ୍ଚିନ୍ତ ରିଲେଟ୍ କରିପାରୁଥିବେ। ବହୁତ ବଢ଼ିଆ ଏଇଠି ଗୋଟେ ବାଲୁକା କଳା ତିଆରି କରାଯାଇଛି। ଭିତରେ ତାପରେ ଏଇଟା ଗୋଟେ ମନ୍ଦିରଟେ। ଏ ମନ୍ଦିରଟା ବଢ଼ିଆ ହେଇଛି, ଠାକୁରଙ୍କ ଫଟୋ ଅଛି। ଏଇଠି ଗୋଟେ ସେଲ୍ଫି ଷ୍ଟାଣ୍ଡ ହେଇଛି। ବହୁତ ଜାଗାରେ ସେଲ୍ଫି ଷ୍ଟାଣ୍ଡ ବନା ହେଇଛି, ଲୋକ ଆସିକି ଯେଉଁଠି ଫଟୋ ଉଠାଇ ପାରିବେ। ତାପରେ ସେଠୁ ଦେଖିଲି ଗୋଟେ ବଢ଼ିଆ ଡିଜାଇନଟେ ବନା ହେଇଥିଲା, ଯେଉଁଟା ଅଧା ମାଛ ଅଧା ଗାଈର। ଏଠି ବି ଗୋଟେ କୋଣାର୍କର ଚକର ଗୋଟେ ରେପ୍ଲିକା ହେଇଥିଲା। ଏଇଟା ଆହୁରି ରିଏଲିଷ୍ଟିକ୍ ଲାଗୁଥିଲା, ବହୁତ ଡିଟେଲିଂରେ କାମ କରାଯାଇଥିଲା ଯେମିତି ଦେଖିଲି। ସେଠୁ ତାପରେ ଆସିଲି ଏଠି ମାର୍ବଲର ଦେଖିଲି ମୁଁ ମୂର୍ତ୍ତି, ସିଂହର ମୂର୍ତ୍ତି। ଏଇ ଯେଉଁ ଆପଣ ସିଂହଟା ଏଇଠି ଦେଖୁଛନ୍ତି, ଏହା ପ୍ରାଇସ୍ ହେଉଛି 4 ଲକ୍ଷ। ମୁଁ ଶୁଣିକି ମୁଁ କହିଲି, ଭାଇ ଚାଲ ଏଇଠୁ ପଳେଇବା, ଏଇଠି ରହିବାର ନାହିଁ। ବହୁତ ଜିନିଷ ଅଛି ଏଇଠି। ଆପଣ ଦେଖିପାରୁଥିବେ ସୋସିଆଲ ସର୍ଭିସ୍ କ୍ୟାମ୍ପ, ଯେଉଁଠି ବ୍ଲଡ଼ ଡୋନେଟ୍ ବି କରିହେବ। ମୋତେ ଡାକିଥିଲେ, ମୁଁ କହିଲି ନାଇଁ ଭାଇ, ମୁଁ 3 ମାସ ତଳେ ହିଁ ଦେଇଛି ବ୍ଲଡ଼, ତ ସେଥିପାଇଁ ଦେଲିନି। ତ ସେଠୁ ତାପରେ ଗଲି ସ୍ପେଶାଲ ଏବେଲ୍ ଲୋକ, ଯେଉଁମାନେ କି ଭିନ୍ନକ୍ଷମ ଅଛନ୍ତି ଆମର, ସେମାନଙ୍କର ଗୋଟେ ହ୍ୟାଣ୍ଡକ୍ରାଫ୍ଟର ଗୋଟେ ସ୍ୱତନ୍ତ୍ର ତାଙ୍କରି ପାଇଁ ହିଁ କେବଳ ଗୋଟେ ଷ୍ଟଲ୍ ଏରିଆ କରାଯାଇଥିଲା, ଯେଉଁଠି ସେମାନେ ହିଁ ଆଚାର ବଡ଼ ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ସବୁ ସେଠାରେ ବିକୁଥିଲେ। ଦେଖିକି ବହୁତ ବଢ଼ିଆ ଲାଗିଲା। ଏମିତି ବି ସୁଯୋଗ ମିଳୁଛି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇ ଉପରେ ତଥାପି ତାଙ୍କର ଚିଲାଚିଲି କମିନି। କମିବ କେମିତି? ଯେତେ ଲୋକ ବସିବେ ସେତେ ଚିଲେଇବେ। ସେଇ ଭିତରେ କାନଫୁଲ ଆଉ ଚୁଡ଼ି ବି ମଧ୍ୟ ମିଳୁଥିଲା। ମୁଁ କହିଲି ମୋର କ'ଣ ଦରକାର ଏଇ ଜିନିଷ? ତ ସେଠୁ ଆଡ଼େଇ ଆସିଲି। କୁକୁର ଗୁଡ଼େ ମୁଣ୍ଡ ହଲାଉଛନ୍ତି। ଆଉ ଏଇଠି ଘରେ ଛୋଟ ଛୋଟ ଲ୍ୟାମ୍ପ, ଯେଉଁଟାକି ପ୍ଲଗ୍ରେ ପ୍ଲଗ୍ ଇନ୍ ହେବ, ବହୁତ ବଢ଼ିଆ ଦେଖାଯାଉଥିଲା ସେଇଟା। ଓରମାସ ଭିତରକୁ ଆସିଲି, ଦେଖିଲି ଏଇଠି ଗୋଟେ ଛୋଟ କୋଣାର୍କଟେ ବନାହେଇଛି। ଦେଖିଲି ସେ କର୍ଣ୍ଣରକୁ, ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଥିଲା। ଏଇଟା ଫ୍ଲେକ୍ସରେ ବନେଇଥିଲେ ଯେହେତୁ ବହୁତ ସୁନ୍ଦର ଲାଗୁଥିଲା। ସେ ତଳେ ହିଁ ଲେଖା ହେଇଥିଲା I love Baliyatra. ତାପରେ ସେଠୁ ଆସିକି ଖାଇଲି ମଥୁରା କପ୍ ଲଙ୍କା ଚପ୍ କଟଲେଟ୍, ଯେଉଁଟାକି ମେଣ୍ଡେଟରୀ, ଗୋଟେ ମେଳାକୁ ଗଲେ ତ ମଥୁରା କି ଲଙ୍କା ଚପ୍ ଟିକେ ଖାଇବା କିଛି। ତ ସେଠୁ ଟିକେ ମଥୁରା କେକ୍ ଲଙ୍କା ଚପ୍ କଟଲେଟ୍ ଖାଇଦେଇକି ଏଇଠି ଗୋଟେ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ମୁଁ କହିଲି ନେବି ନେବି। ତାପରେ ଭାବିଲି ଠୁଙ୍କାପୁରୀ ଟିକେ ଖାଇବା। ଠୁଙ୍କାପୁରୀ ବନେଇବା ଷ୍ଟାଇଲ୍ ଦେଖିକି ମୋର ସେଇଠି ଭୋକ ମରିଗଲା। ନାଇଁ ଲୋ ବାପା, ମୁଁ ଏଇଟା ଖାଇବା ନାହିଁ, ଏତେ ଏତେ ତେଲ ବାହାରୁଛି। ସେତିକି କଟକ ଯାଇ ଯେମିତି ଦହିବରା ଆଳୁଦମ ତ ଟିକେ ବନଥାଏ, ତାପରେ ଦହି ପାଣି ବି ଟିକେ। ତ ମେନ୍ ଗେଟ୍ରୁ ମୁଁ ରାଇଟ୍ ସାଇଡ଼୍ ଯାଇଥିଲି, ଏବେ ଲେଫ୍ଟ ସାଇଡ଼୍ ଯିବାକୁ ଆସିଲା ଆସିକି ସେଇଠି ପଡ଼ିଲା ମେନ୍ ଷ୍ଟେଜ୍ଟା। ତ ସେ ଷ୍ଟେଜ୍ରେ ପରଫର୍ମାନ୍ସ ଯାଉଥିଲା, ସିଙ୍ଗିଂ ପରଫର୍ମାନ୍ସ ସବୁ ବସିକି ଟିକେ ସମୟ ଦେଖିଲି। ତ ସେଇଠୁ ଆସି ଦେଖିଲି ତରଙ୍ଗ ତରଫରୁ ଏଇଠି ଗୋଟେ ବନାହେଇଛି ଗେମ୍ କମ୍ପିଟିସନ୍ ଶୋ, ଯେଉଁଠିକି ତରଙ୍ଗର କିଛି ସିନେ ଆକ୍ଟ୍ରେସ୍ ବି ଆସିଥିଲେ। ସେମାନେ ଏଇଠି ଗେମ୍ କରାଉଥିଲେ। ତା ତ ତରଙ୍ଗର merch first prize, second prize ହିସାବରେ ବି ସେଇଠି ଦେଉଥିଲେ। ନୂଆ ଗୋଟେ କାର୍ଟୁନ୍ ଶୋ ଆସିଛି ତରଙ୍ଗର, ଯେଉଁଟାକି ହେଉଛି ଛୋଟ ଜଗା। ତ ତାର ଏଇଟା ଗୋଟେ ମାସ୍କଟଟେ କରୁଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା ଏ ମାସ୍କଟଟି। ତ କାର୍ଟୁନ୍ ଆପଣ ଯଦି ଦେଖିଥିବେ, ଜାଣିଥିବେ। ତାପରେ ଏଇଟା ଗୋଟେ ବଢ଼ିଆ ରାମଦୋଳିଟା ମୁଁ ଦେଖିଲି, ଯେଉଁଟାକି ରହିଥିଲା ବେଳେ ଉପରଟା ଘୁରିବ, ତାପରେ ଚାଲିଲା ବେଳେ ସେଇଟା ଯେଉଁଟା ରାମଦୋଳିଟା ଯାଏ। ତାପରେ ସବୁଠୁ ବେଷ୍ଟ ଜିନିଷ ହେଲା ଏଇଠି ମିକ୍ସ ଫ୍ରୁଟ୍ ଜୁସ୍ ମିଳୁଛି 20 ଟଙ୍କାରେ, ଯେଉଁଟାକି ଏକଦମ ୱର୍ଥ ଇଟ୍ ଥିଲା ମନିକି। ତାପରେ ସେଠୁ ଆସି ଗୋଟେ ଭେଜ୍ ବିରିୟାନୀ ଆଣ୍ଡ ଗୋଟେ ରୋଲ୍ ଅର୍ଡ଼ର ଦେଲି। ତ ଭେଜ୍ ବିରିୟାନୀ 60 ଟଙ୍କାକୁ, ହଁ, କ୍ୱାଣ୍ଟିଟି ଠିକ୍ଠାକ୍ ହିଁ ଥିଲା। ରୋଲ୍ଟା ଟିକେ ଅଧିକ ସସ୍ ପଡ଼ିଯାଇଥିଲା, ତ ସେଥିପାଇଁ ଟିକେ। ତ ସେତିକି ପରେ ଆଉ ଦେହରେ ବଳ ନଥିଲା, ଫେରି ଆସିଲି। ବହୁତ ବାଲିଯାତ୍ରା ଛୋଟ ନୁହଁ, ବହୁତ ବଡ଼। ତ ଦିନକରେ ଘୁରିବାଟା ପୁରାପୁରି ମୁସ୍କିଲ। ତ ଯେତିକି ବି ବୁଲିଲୁ, ସେଠୁ ଘରକୁ ଫେରି ଆସିଲୁ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ।